ମହାବାତ୍ୟା ଦାନା ଆସିଥିଲା। ଦାନା ଯଦି ତାର ପ୍ରକୋପ ଆଜି କମିଯାଇଛି, କିନ୍ତୁ ଗତକାଲି ରାତିରେ ଗୋଟେ ବିରାଟ ବଡ଼ ଗଛ, ଯେଉଁଟାକି ଏଇଟା ହେଉଛି ଆମର ଦୁର୍ଗାସାହି ରାସ୍ତା, ନଦୀଘାଟକୁ ରାସ୍ତା, ନଦୀଘାଟକୁ ଯିବା ପାଇଁ ରାସ୍ତା। ଆମେ ତାର ସିଧାସଳଖ ଚିତ୍ର ଦେଖାଉଛୁ, ଯେତେବେଳେ କି ଏତେ ବଡ଼ ଗଛଟେ ଇଏ ଭୁଷୁଡ଼ି ପଡ଼ିଛି, ଅଥଚ ଏଠି ଲୋକମାନେ ନଦୀଘାଟକୁ ଯିବା ଆସିବା ପାଇଁ ଯେଉଁ ଅସୁବିଧାଟା ହେଉଛି, ଆମେ ଦେଖୁଛୁ ସେ ସିଧାସଳଖ ଚିତ୍ର। ବର୍ତ୍ତମାନ ଲୋକ ନଦୀ ଯାଉଛନ୍ତି। ଆମେ ଦେଖନ୍ତୁ କେତେ ବଡ଼ ଗଛଟେ, ଏପର୍ଯ୍ୟନ୍ତ କାହାର ନଜର ଟିକେ ପଡ଼ୁନି। ଏ ଗୋଟେ ବିରାଟ ବଡ଼ ଗଛ ଯେଉଁଟାକି ପଡ଼ିଯାଇଛି, ରାସ୍ତା ଉପରେ ପଡ଼ିଛି। ଏଠି ପାଖାପାଖି ଅନେକ ପୁରୁଷ ମହିଳା ଯେଉଁମାନେ କି ପ୍ରତ୍ୟେକ ଦିନ ତାଙ୍କର ଦୈନିକ ନଦୀଘାଟକୁ ଯିବା ଆସିବା ରାସ୍ତା, ସେ କେମିତି ଯାଉଛନ୍ତି ଆପଣ ଦେଖନ୍ତୁ, ସେ କେମିତି ଯାଉଛନ୍ତି ଦେଖନ୍ତୁ।
ପଇସା କଣ ଗଛ ଗଡେଇବେ ନା ପଇସା ଦଉଛନ୍ତି?
ଇଏ ନଦୀଘାଟକୁ ଯିବା ପାଇଁ ଯେଉଁ ମା ମାନେ ଯାଉଛନ୍ତି ନଦୀଘାଟକୁ ଯିବା ପାଇଁ, ସେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବାତ୍ୟା ପ୍ରଭାବରେ ଯେଉଁ ଗଛଟି ଭୁଷୁଡ଼ି ପଡ଼ିଛି, ଆମେ ଦେଖୁଛୁ ତାର ସେ ସିଧାସଳଖ ଚିତ୍ର। ଏଠି ଏପର୍ଯ୍ୟନ୍ତ କୌଣସି ଆନନ୍ଦପୁର ପୌର ପରିଷଦର କୌଣସି ଯିଏ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ନଜର ଏପର୍ଯ୍ୟନ୍ତ ପଡ଼ୁନାହିଁ। ଭାଗ୍ୟକୁ ଗଛଟି ଯେତେବେଳେ ପଡ଼ିଛି, ଠିକ୍ ସେଇ ସମୟରେ ଏବାଟେ କୌଣସି ଲୋକ ଗତାଗତ କରିନଥିଲେ, ନହେଲେ ତ ନିଶ୍ଚିତ ଭାବେ କାହାର ଜୀବନ ବି ଯାଇଥାନ୍ତା।